ଉଚ୍ଚେ ଶୁଭନ୍ତେ ବାଣୀ।
ମା।
ବଧିର ପ୍ରାୟ ସୀତା ଦେବର ମଣି ହେ, ଦେବର ମଣି। ଲକ୍ଷ୍ମଣଙ୍କୁ କହନ୍ତେ ଜନକ ପୁତ୍ରୀ। ପରଣନାଥଙ୍କୁ ପଡ଼ିଲା ବିପତ୍ତି ହେ, ପଡ଼ିଲା ବିପତ୍ତି।
କର ନାହିଁ ଚିନ୍ତା ହେ ଋଷି ଦୁହିତା, ସେଥିରେ ହନ୍ତା ନ କର ଗୋ। ଏ ସ୍ୱର୍ଗ ମର୍ତ୍ତ୍ୟରେ ପାତାଳ ଭିତରେ ଜିଣିବାକୁ ନାହିଁ ବୀର, ସେ ତ ଭଗବାନ, ତାଙ୍କଠାରେ କିମ୍ପା କର ମାନ ଗୋ। ସେ ତ ବହୁ ଦୂର ପଥ ଜାନ୍ତେ ରଘୁନାଥ ମୃଗର ଚିତା କାଟିଲେ। କର ଯୋଡ଼ି ମୁହିଁ କରୁଛି ଦଇନି, ଛାଡ଼ି ନ ଯିବି ମୁଁ ଭଲେ, ସେ ତ ମୃଗ ମାରି ନିଶ୍ଚୟ ଆସିବେ ଧନୁଧାରୀ।
ସୀତା କହନ୍ତେ ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ସଙ୍ଗେ ଆସିବା କାରଣ ହେ, ଆସିବା କାରଣ। ରାମ ନିଧନେ ମୋତେ ଭରତ ପୁରେ ଦେବାକୁ ବିଚାରିଛ ତୁମ୍ଭ ମନରେ ହେ, ତୁମ୍ଭ ମନରେ।
ଏତେ କଟୁ କଥା କୁହ ନାହିଁ। ଆପଣଙ୍କ ବାକ୍ୟ ମାନି, ଆପଣଙ୍କ ବାକ୍ୟ ମାନି ଯାଉଅଛି ଭାଇଙ୍କ ନିକଟେ। ହଁ, ଭାଇଙ୍କ ନିକଟେ।
ଲକ୍ଷ୍ମଣ।
ସାକ୍ଷୀ ଥାଅ ହେ ଦିଗ ନ ପୁଣ ପ୍ରଭୁ ମୋତେ କରନ୍ତି ରୋଷ ଯେ। କୋଦଣ୍ଡ ଅଗ୍ରରେ ଯେ ଲକ୍ଷ୍ମଣ ବୀର, ପର୍ଣ୍ଣଶାଳା କୁଟୀରେ କାଟି ତ୍ରିଗାର ଯେ। ବୋଇଲେ ମୁଁ ଯାଉଛି ପ୍ରଭୁଙ୍କ ପାଶ, ଡେଇଁବ ଯେବେ ରେଖା ଯିବଟି ନାଶ ଯେ। ଏତେ କହିଣ ଶୀଘ୍ର ଗତିକୁ କରି ଶ୍ରୀରାମ ପାଦ ପଦ୍ମ ଚିହ୍ନକୁ ଧରି।